ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଡ଼ଭାନ୍ସ ଇଂଲିଶ ଯଦି ଆପଣମାନେ ଆଡ଼ଭାନ୍ସ ଇଂଲିଶ କ'ଣ ଜାଣିଯିବେ, ତାହେଲେ ଇଂରାଜୀ କହିବାରେ ପୁରା ଆଡ଼ଭାନ୍ସ ରହିବେ, ଇଂରାଜୀ ଗ୍ରାମାରରେ ମଧ୍ୟ ପୁରା ଆଡ଼ଭାନ୍ସ ରହିବେ। ତ ସେଥିପାଇଁ ଆଡ଼ଭାନ୍ସ ଇଂଲିଶ ଉପରେ ନେଇକରି ଗୋଟେ ଭିଡ଼ିଓ ବନେଇଛି, ଆଉ ଧ୍ୟାନର ସହିତ ଦେଖନ୍ତୁ। ଏଠି କେତୋଟି ଓଡ଼ିଆ ବାକ୍ୟ ଲେଖିଛି। ଦୟାକରି ଯାଉ ଯାଉ ମୋର ଗୋଟିଏ କାମ କରିଦେବେ। ଏଇ କଥା ଆମେ ସବୁବେଳେ କହୁଛେ ନା, ଦୟାକରି ଯାଉ ଯାଉ ମୋ ଚିଠିଟା ଟିକେ ଦେଇଦେବ ତ, ଦୟାକରି ଯାଉ ଯାଉ ମୋ କାମଟା କରିଦେବ ତ, ଦୟାକରି ଖେଳୁ ଖେଳୁ ତୁମେ ମୋତେ ଟିକେ ସାହାଯ୍ୟ କରିବ ତ, ଏଇଭଳି କଥା କହୁଛେ ନା। ତ ଦୟାକରି ଯାଉ ଯାଉ, ଦୟାକରି ଖାଉ ଖାଉ, ଦୟାକରି ଖେଳୁ ଖେଳୁ ନେଇକରି ମୁଁ ଅନେକ ସେଣ୍ଟେନ୍ସ କରିବି ଏବଂ ଆପଣଙ୍କୁ ପୁରା ଶିଖେଇଦେବି। ତାପରେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ହୋମୱାର୍କ ମୋତେ ଦେବି। ସେହି ଓଡ଼ିଆ ବାକ୍ୟକୁ ଇଂରାଜୀ ଅନୁବାଦ କରିକି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ। ଓକେ, ଏହିଭଳି ରେଗୁଲାର ଚାଲିବ। ତ ସେମିତି ଦେଖନ୍ତୁ, 2 ନମ୍ବର, ସେଠାରେ କେତେ ଲୋକ ଥିଲେ? ସେଠାରେ କେତେ ଲୋକ ଥିଲେ? कितने आदमी थे?
कितने आदमी थे? सरदार, दो आदमी थे।
ସୋଲେର ଡାଇଲଗ, ଗବ୍ବର ସିଂ କହୁଛି ନାଇଁ କି, ଏକ୍ଜାକ୍ଟ ସେମିତି। ତ ସେଇଭଳି ବାକ୍ୟ ଗୁଡ଼ିକୁ ମଧ୍ୟ ଏଠି କରିବା। ତ ତାପରେ 3 ନମ୍ବର ଦେଖନ୍ତୁ, କଥା କଥାରେ ଝଗଡ଼ା କରିବା ତୁମଠାରୁ ଶିଖିବା ଉଚିତ। ଏଇଭଳି କଥା ବି କହୁଛେ, କଥା କଥାରେ ଝଗଡ଼ା କରିବା ତାଠାରୁ ଶିଖିବା ଉଚିତ, କଥା କଥାରେ ରାଗିଯିବା ତୁମଠାରୁ ଶିଖିବା ଉଚିତ, କଥା କଥାରେ ହସିବା ତୁମଠାରୁ ଉଚିତ, ଏମିତି କଥା କହୁଛେ ନା। ତ ଏହିଭଳି ବାକ୍ୟ ଗୁଡ଼ିକୁ ବି ଏହି ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ସେମିତି 4 ନମ୍ବର ଦେଖନ୍ତୁ, ତାର ମିଥ୍ୟା କହିବାର ଅଭ୍ୟାସ ଅଛି। ତାର ମିଥ୍ୟା କହିବାର ଅଭ୍ୟାସ ଅଛି, ତାର ଚୋରି କରିବାର ଅଭ୍ୟାସ ଅଛି, ତାର ରାଗିବାର ଅଭ୍ୟାସ ଅଛି, ତାର ହସେଇବାର ଅଭ୍ୟାସ ଅଛି। ଏଇଭଳି ବାକ୍ୟ ଗୁଡ଼ିକୁ ମଧ୍ୟ ଆପଣମାନଙ୍କୁ ଶିଖେଇବି। ଗୋଟିଏ ଗୋଟିଏ କିନ୍ତୁ ହୋମୱାର୍କ ଦେବି ଆପଣଙ୍କୁ। ତାପରେ ଶେଷରେ ଦେଖନ୍ତୁ 5 ନମ୍ବରରେ, ଏବେ ହିଁ ସମୟ ଅଛି ସୁଧୁରି ଯାଅ। କହୁଛେ ନା, ଏବେ ହିଁ ସମୟ ଅଛି ସୁଧୁରି ଯାଅ, ଏବେ ହିଁ ସମୟ ଅଛି ପଢ଼ାପଢ଼ି କର, ଏବେ ହିଁ ସୁଧୁରି ଯାଅ, ଫେରି ଆସ, ଏବେ ହିଁ ସମୟ ଅଛି ଫେରି ଆସ, କହୁଛେ ନା। ତ ଦେଖନ୍ତୁ, 5ଟା ସେଣ୍ଟେନ୍ସକୁ ମୁଁ ପ୍ରତି ସେଣ୍ଟେନ୍ସରେ 3ଟା ଲେଖା ସେଣ୍ଟେନ୍ସ କରିକି ଆପଣମାନଙ୍କୁ ବୁଝେଇବି, ପୁରାପୁରି ପାଣି କରିକି ବୁଝେଇଦେବି, ପୁରା କ୍ଲିଅର କରିକି, ସତେ ଯେମିତି ବାଟିକି ପିଏଇଲା ଭଳିଆ ଏହି ଭିଡ଼ିଓରେ ଆପଣଙ୍କୁ ଶିଖେଇଦେବି। ତ ତାପରେ ଏଇଭଳି ବାକ୍ୟ ଗୁଡ଼ିକୁ ଆପଣ ଅନର୍ଗଳ ଯେଉଁଠି ବି ଆରାମସେ କହିପାରିବେ। ତ ବାକି ରହିଲା, ଆପଣମାନେ ଧ୍ୟାନ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ହୋମୱାର୍କ ମୋତେ ପଠାଇବେ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ଧ୍ୟାନର ସହିତ ଦେଖନ୍ତୁ, ଜବରଦସ୍ତ ସେଣ୍ଟେନ୍ସ ନେଇକି ଆସିଛି। ଦୟାକରି ଯାଉ ଯାଉ ମୋର ଗୋଟିଏ କାମ କରିଦେବ। ଦୟାକରି ଯାଉ ଯାଉ ମୋର ଗୋଟିଏ କାମ କରିଦେବ। ଏହାର ଟ୍ରାନ୍ସଲେଟ୍ ଦେଖନ୍ତୁ, Please do my work while going. ତ ସେଥିପାଇଁ ଷ୍ଟ୍ରକ୍ଚର ଟିକେ ଦେଖନ୍ତୁ। ପ୍ରଥମରେ ସେଣ୍ଟେନ୍ସ, ଓକେ, ଯେମିତି ଆପଣ ଟେନ୍ସ ଶିଖିଛନ୍ତି, ଟେନ୍ସ ୱାଇଜ୍ ଯେମିତି ସେଣ୍ଟେନ୍ସ କରୁଛନ୍ତି, ଯଦି ପ୍ରତ୍ୟେକ ପାର୍ଟ ଯେଉଁମାନେ ଦେଖିଛନ୍ତି ସେମାନେ ଯେକୌଣସି ସେଣ୍ଟେନ୍ସ ଆରାମସେ କରିଦେଇ ପାରିବେ। କିନ୍ତୁ ଆଡ଼ଭାନ୍ସ ଇଂରାଜୀ ନୁହଁ, ସେଥିପାଇଁ ଶିଖିବାକୁ ପଡ଼ିବ ମୁଁ ଯାହା ଶିଖାଉଛି। ଓକେ, ତ ସେଣ୍ଟେନ୍ସ ଏଠି ସେଣ୍ଟେନ୍ସଟା ଲେଖିଦେବେ। ତ ଦେଖନ୍ତୁ, ଦୟାକରି ଯାଉ ଯାଉ ମୋ କାମ କରିଦେବ, ମୋ କାମ କରିଦେବ। ଏହାର ଟ୍ରାନ୍ସଲେଟ୍ କ'ଣ ହେବ ଦେଖନ୍ତୁ, Please do my work, ମୋ କାମ କରିଦେବ ଯାହା, ମୋ କାମ କରିଦିଅ ତାହା। Please do my work, ଦୟାକରି ମୋ କାମ କରିଦିଅ, ଦୟାକରି ଯାଉ ଯାଉ ମୋ କାମ କରିଦିଅ ଯାହା, ଦୟାକରି ଯାଉ ଯାଉ ମୋ କାମ କରିଦେବ ତାହା। ଓକେ, ତ ସେମିତି Please do my work, ଦୟାକରି ମୋ କାମ କରିଦିଅ, ହ୍ୱାଇଲ୍ ଗୋଇଂ, ଯାଉ ଯାଉ। ହ୍ୱାଇଲ୍ ଗୋଇଂ ଅର୍ଥ କ'ଣ? ଯାଉ ଯାଉ। ତ ଏଠି ଦେଖନ୍ତୁ, ହ୍ୱାଇଲ୍ ଲଗେଇଲେ ଏଠି ହ୍ୱାଇଲ୍ ପ୍ଲସ୍ ଗୋ ହେଉଛି verb, ING, V plus ING, ଭର୍ବରେ ING ଯୋଡ଼ିବେ। ଓକେ, ତ ଏହି ଢାଞ୍ଚାରେ ସବୁ ଓଡ଼ିଆ ସେଣ୍ଟେନ୍ସକୁ ଇଂରାଜୀରେ ଅନୁବାଦ କରାଯିବ। ତ ଦେଖନ୍ତୁ, ଦୟାକରି ଆସିବା ବେଳେ ମୋ କଥା ଭାବିବ, ମୋ କଥା ଭାବ କହିବା ଯାହା, ମୋ କଥା ଭାବିବ ତାହା। ଓକେ, ତ Please think about me, please think about me, ମୋ କଥା ଭାବ। କେତେବେଳେ? ଆସିବା ବେଳେ। ଆସିବା ବେଳକୁ କ'ଣ କହିବେ? ହ୍ୱାଇଲ୍ କମିଂ, ହ୍ୱାଇଲ୍ କମିଂ, ଆସିବା ବେଳେ, ହ୍ୱାଇଲ୍ କମିଂ। ଯାଉ ଯାଉ, ଯିବା ବେଳେ। ଯିବା ବେଳେ କହିବା ଯାହା, ଯାଉ ଯାଉ କହିବା ତାହା। ଆସୁ ଆସୁ କହିବା ଯାହା, ଆସିବା ବେଳେ କହିବା ତାହା। ଓକେ, ତ ଏଠି ଦୟାକରି ଆସୁ ଆସୁ ମୋ କଥା ଭାବିବ, ଦୟାକରି ଆସିବା ବେଳେ ମୋ କଥା ଭାବିବ, ସେମ୍ ଟୁ ସେମ୍। ତ ମୋ କଥା ଭାବିବ ବା ମୋ କଥା ଭାବ, Please think about me, ମୋ କଥା ଭାବ, Please think about me. ତା କଥା ଭାବ, Please think about her କିମ୍ବା his. Please think about my father.
Please think about my father. ଦୟାକରି ମୋ ବାପାଙ୍କ କଥା ଭାବ। Same to same. Okay, ତ ତାପରେ ହ୍ୱାଇଲ୍ କମିଂ, ଆସୁ ଆସୁ ବା ଆସିବା ବେଳେ। ଓକେ, ତ ସେମିତି ଦେଖନ୍ତୁ, ଯାଉ ଯାଉ ସେ କାନ୍ଦି ପକାଇଲା। She began to cry. ସେ କାନ୍ଦି ପକାଇଲା। She began to cry ଅର୍ଥ କାନ୍ଦିବା ଆରମ୍ଭ କରିଦେଲା। ସି କ୍ରାଏଡ୍ କଲେ ବି ହେବ, ସି କ୍ରାଏଡ୍ କଲେ ବି ହେବ, She began to cry କଲେ ବି ହେବ। ସି କ୍ରାଏ, କାନ୍ଦି ପକାଇଲା, ହ୍ୱାଇଲ୍ ଗୋଇଂ, ଯାଉ ଯାଉ ବା ଯାଉଥିବା ବେଳେ, ଯିବା ବେଳେ। ଓକେ, ତ ଶେଷରେ ଗୋଟିଏ ସେଣ୍ଟେନ୍ସ ଆପଣମାନଙ୍କ ପାଇଁ। ଏଇଟା କ'ଣ ହ୍ୱାଟ୍ସଆପ୍ରେ କିମ୍ବା କ'ଣ କମେଣ୍ଟ ବକ୍ସରେ ଲେଖିବେ। ଓକେ, ଦୟାକରି ଶୋଇବା ବେଳେ ଭଗବାନଙ୍କୁ ପ୍ରାର୍ଥନା କରିବ। ଦୟାକରି ଶୋଇବା ବେଳେ ଭଗବାନଙ୍କୁ ପ୍ରାର୍ଥନା କରିବ ଯାହା, ଦୟାକରି ଶୋଇବା ବେଳେ ଭଗବାନଙ୍କୁ ପ୍ରାର୍ଥନା କର କହିବା ତାହା। ଓକେ, ଏଇଟାକୁ ଟ୍ରାନ୍ସଲେଟ୍ କରି କ'ଣ ହ୍ୱାଟ୍ସଆପ୍ ନମ୍ବର ଯୋଗେ ଏଇଠି ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ଚାଲନ୍ତୁ, ନେକ୍ସଟ ଆଉ ଗୋଟିଏ ଟପିକକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ ଏଠି, ସେଠି କେତେ ଲୋକ ଥିଲେ? ସେଠି କେତେ ଲୋକ ଥିଲେ? How many men were there? ତ ଦେଖନ୍ତୁ, ଲୋକମାନେ ଏଠି ବିଶେଷ କରି ଲୋକମାନଙ୍କୁ ଗଣା ଯାଇପାରିବ, ନୁହେଁ କି? ଗଣା ଯାଇପାରିବ। ତ ସେଠି କେତେ, କେତେକୁ ଏଠି ମେନି କୁହାଗଲା ଆଉ ଲୋକକୁ ମେନ୍ କୁହାଗଲା, ପିପୁଲ ବି କୁହାଯାଇପାରିବ। ମ୍ୟାନ୍, MAN, man ହେଉଛି ସିଙ୍ଗଲ, ଗୋଟିଏ ଲୋକକୁ କୁହାଯିବ। MEN, main ହେଉଛି ବହୁତ ଲୋକକୁ ମେନ୍ କୁହାଯିବ। ଓକେ, ତ how many men were there? ସେଠି କେତେ ଲୋକ ଥିଲେ? ଥିଲେ ଥିବାର ଗୋଟେ ୱେର୍, ଅଛନ୍ତି ହେଲେ ଆର୍ ହେଇଥାନ୍ତା। ଗଲା। ତ 2 ନମ୍ବର ଦେଖନ୍ତୁ, କେତେ ପଇସା ଅଛି ଦେଖାଅ। କେତେ ପଇସା ଅଛି ଦେଖାଅ କହୁଛେ ନା? ତ ଶୋ ମି, ମୋତେ ଦେଖାଅ। ଶୋ ମି, ମୋତେ ଦେଖାଅ। How much money do you have? ଏଠି ମଚ୍ ଆଣିଲି, ଏଠି ମେନି ଥିଲା, ଏଠି ମଚ୍ ଆଣିଲି। କାହିଁକି? ଟଙ୍କା ଅନକାଉଣ୍ଟେବୁଲ୍। ଓକେ, ଅନକାଉଣ୍ଟେବୁଲ୍ ଭାବରେ ଯାଏ, ତ ସେଥିପାଇଁ ଏଠି ମେନି ହୁଏନି, ହାଉ ମେନି ମାନେ ମନି ହେବନି। ତ show me how much money do you have? Okay, ତ ତାପରେ ଦେଖ, ସେ ଟୋକେଇରେ କେତେ ସେଉ ଅଛି? ସେ ଟୋକେଇରେ କେତେ ସେଉ ଅଛି? ହାଉ ମେନି, ଟୋକେଇରେ ଯେଉଁ ସେଉ ଅଛି ଗଣା ଯାଇପାରିବ। ତ how many apples are there in that basket? How many apples are there in that basket? ତ ଗଲା। ସେମିତି ଆପଣମାନଙ୍କ ପାଇଁ ହୋମୱାର୍କ, ସେହି ଶ୍ରେଣୀରେ କେତେ ପିଲା ଥିଲେ? ସେହି ଶ୍ରେଣୀରେ କେତେ ପିଲା ଥିଲେ? ତ ଦେଖନ୍ତୁ, ଆକୁ ଟ୍ରାନ୍ସଲେଟ୍ କରିକିରି ପଠାଇବେ ହ୍ୱାଟ୍ସଆପ୍ରେ କିମ୍ବା କମେଣ୍ଟ ବକ୍ସରେ ଲେଖିବେ। ତ ଏଠି ଦେଖନ୍ତୁ, ହାଉ ମେନି କହିଲେ କାଉଣ୍ଟେବୁଲ୍ ନାଉନ୍। ଓକେ, ଯାହାକୁ ଗଣା ଯାଇପାରିବ କାଉଣ୍ଟେବୁଲ୍ ହେବ, ଆଉ ଯାହାକୁ ଗଣା ଯାଇପାରିବ ନାହିଁ, ହାଉ ମଚ୍ କହିଲେ ଯାହାକୁ ଗଣା ଯାଇପାରିବ ନାହିଁ। ସେଠି କେତେ ଚିନି ଥିଲା, ସେଠି କେତେ ପାଣି ଥିଲା, କେତେ ମାନେ ତେଲ ଥିଲା, ତ ଗଣା ଯାଇପାରିବନି ନା। କେତେ ଚାହା ଥିଲା, କେତେ ଚାଉଳ ଥିଲା, ଗଣା ଯାଇପାରିବନି। ଯଦି ସେଠି କେତେ ଆମ୍ବ ଥିଲା, କେତେ ଆପଲ୍ ଥିଲା, କେତେ ଲୋକ ଥିଲେ, ସେଠି କାଉଣ୍ଟେବୁଲ୍। ଓକେ, ତ ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ଟପିକକୁ ଯିବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର, ସବୁବେଳେ କାମରେ ଆସିଥାଏ। ତ ବର୍ତ୍ତମାନ ଦେଖନ୍ତୁ, କଥା କଥାରେ କାନ୍ଦିବା କେହି ତୁମଠାରୁ ଶିଖିବା ଉଚିତ କହୁଛେ ନା? କଥା କଥାରେ କାନ୍ଦିବା କେହି ତୁମଠାରୁ ଶିଖିବା ଉଚିତ। କଥା କଥାରେ ରାଗିବା କେହି ତୁମଠାରୁ ଶିଖିବା ଉଚିତ। ଓକେ, କଥା କଥାରେ ହସିବା କେହି ତୁମଠାରୁ ଶିଖିବା ଉଚିତ, ଏମିତି କହୁଛେ ନା? ତ ଦେଖନ୍ତୁ, କଥା କଥାରେ କାନ୍ଦିବା ଏଠି ପଡ଼ିଛି କଥାଟା। ତ ଏଠି ୱାନ୍ should, ଉଚିତ କୁହାହେଉଛି ନା, କେହି ମାନେ କ'ଣ ଜଣକୁ ବୁଝାଉଛି, କେହି ଶିଖିବା ଉଚିତ। One should learn, କେହି ଶିଖିବା ଉଚିତ। ୱାନ୍ should learn, କ'ଣ ଶିଖିବା ଉଚିତ? କାନ୍ଦିବା। କାନ୍ଦିବା ଏଠି କ୍ରାଇଂ ING ଫର୍ମରେ ଅଛି। ତ ଚାଲନ୍ତୁ ଷ୍ଟ୍ରକ୍ଚରକୁ ଯିବା। ୱାନ୍ should learn, ତାପରେ ଭର୍ବରେ ING ଯୋଡ଼ିବା, plus on every single matter, okay, from you. Okay, ତ ଏଇଟା କମ୍ପଲସରି ରଖିବେ, କିନ୍ତୁ ଅନ୍ୟ କେସ୍ରେ ଟିକେ ଟିକେ ଚେଞ୍ଜ ବି ହେବ। ତ ଦେଖନ୍ତୁ, ତ ୱାନ୍ should learn crying, କେହି ଜଣେ କାନ୍ଦିବା ଉଚିତ। Okay, on every single matter, ପ୍ରତ୍ୟେକ କଥା କଥାରେ, ଏଭ୍ରି ସିଙ୍ଗଲ ମ୍ୟାଟର ଅର୍ଥ ପ୍ରତ୍ୟେକ କଥା କଥାରେ। ଓକେ, ଫ୍ରମ୍ you, ତୁମଠାରୁ ଶିଖିବା ଉଚିତ। ଓକେ, ତ ସେମିତି 2 ନମ୍ବର ଦେଖନ୍ତୁ, ରୋଷେଇ କରିବା କେହି ତୁମଠାରୁ ଶିଖିବା ଉଚିତ। ରୋଷେଇ କରିବା କେହି ତୁମଠାରୁ ଶିଖିବା ଉଚିତ। One should learn cooking. ଦେଖନ୍ତୁ, one should learn cooking food. କ'ଣ କୁକିଂ? ରୋଷେଇ କରିବା। ଏଠି ଖାଦ୍ୟ କୁହାହେଇନି, ଖାଦ୍ୟ ଲଗେଇ ଦିଆଗଲା, no problem. Cooking food from you, ଏମିତି କଲେ ମଧ୍ୟ ହେଇପାରିବ। ଏଇ ଷ୍ଟ୍ରକ୍ଚରକୁ ଛାଡ଼ିକି ଏମିତି କଲେ ବି ହେବ। ଓକେ, ତ ପୁଣି ଥରେ ଆସନ୍ତୁ, 3 ନମ୍ବରକୁ ଦେଖନ୍ତୁ। ବାହାନା କରିବା କେହି ତାଠାରୁ ଶିଖିବା ଉଚିତ। ବାହାନା କରିବା କେହି ତାଠାରୁ ଶିଖିବା ଉଚିତ। One should learn making excuses. Excuses ଅର୍ଥ ବାହାନା। ଫ୍ରମ୍ you, ଆପଣ ଚାହିଁଲେ on every single matter from you କଲେ ବି ହେବ। ଏଭ୍ରି ସିଙ୍ଗଲ ମ୍ୟାଟର, ଏଠି ତାଠାରୁ ଅଛି, ତାଠାରୁ ଥିବାରୁ ୟୁ ହେବନି, ଫ୍ରମ୍ ହର୍, ହର୍ କିମ୍ବା ହିସ୍ ଯାହା କିଛି କରିବେ। ଓକେ, ତ ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ହୋମୱାର୍କ। କଥା କଥାରେ ମିଛ କହିବା କେହି ତୁମଠାରୁ ଶିଖିବା ଉଚିତ। କଥା କଥାରେ ମିଛ କହିବା କେହି ତୁମଠାରୁ ଶିଖିବା ଉଚିତ। ଏଇଟାକୁ ଆପଣ ଟ୍ରାନ୍ସଲେଟ୍ କରିକିରି ମୋ ପାଖକୁ ପଠାଇବେ। ଠିକ୍ ଅଛି। ଆଉ ଦୁଇଟି ଜବରଦସ୍ତ ସେଣ୍ଟେନ୍ସ ରହିଲା, ଯାହା ଆପଣମାନେ ସବୁ ଜାଗାରେ ସବୁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ତ ନେକ୍ସଟ ସେଣ୍ଟେନ୍ସ ବହୁତ ଧମାକାଦାର ସେଣ୍ଟେନ୍ସ, ବହୁତ ମଜାଦାର। ସବୁବେଳେ ଆପଣମାନେ କହୁଛନ୍ତି, ମୁଁ ବି କହୁଛି। ଦେଖନ୍ତୁ, ତୁମର ମିଥ୍ୟା କହିବାର ଅଭ୍ୟାସ ଅଛି। ତୁମର ମିଥ୍ୟା କହିବାର ଅଭ୍ୟାସ ଅଛି। ଓକେ, ତ you are in this habit of telling a lie. ତ ଏଠି ଷ୍ଟ୍ରକ୍ଚର ଅଛି ଦେଖନ୍ତୁ। ୟୁ କହିଲେ ସବଜେକ୍ଟ, ହି କହିଲେ subject, Sheila, Mita, your brother, my teacher, ଯାହା କିଛି ସବଜେକ୍ଟ ଏଇ ଯେ ରହିବ। ତାପରେ ହେଲ୍ପିଂ ଭର୍ବ, HV ଲେଖା ଅଛି। ହେଲ୍ପିଂ ଭର୍ବ ମାନେ ଇଜ୍ ଅଛି, ଆର୍ ଅଛି, ୱେର୍ ହେବ କି ହାଡ୍ ହେବ, ଯାହା କିଛି ହେବ, ହେଲା। ତ ହେଲ୍ପିଂ ଭର୍ବ। ତାପରେ ଏଇଟା compulsory, in this habit of, ଏଇଟା compulsory, in this habit of. ତାପରେ ଭର୍ବର ଡ୍ରିଙ୍କରୁ ଡ୍ରିଙ୍କିଂ, ପ୍ଲେରୁ ପ୍ଲେଇଂ, ଟେଲ୍ରୁ ଟେଲିଂ, ଫାଇଟ୍ରୁ ଫାଇଟିଂ। ଓକେ, ତ ଭର୍ବ ତାପରେ ଅଦର ୱାର୍ଡ଼ ଯଦି ଆସିବ ତାହେଲେ ଅଦର ୱାର୍ଡ଼ ଏଠି ଦେବେ। ଓକେ, ଅଦର ୱାର୍ଡ଼ ଏଠି ଆସିନି, ତେଣୁକି ଅଦର ୱାର୍ଡ଼ ଆସିବା କିଛି ଦେବା କିଛି ଆବଶ୍ୟକ ନାହିଁ। ତ ଠିକ୍ ଅଛି। ତାର ମଦ ପିଇବାର ଅଭ୍ୟାସ ଅଛି। He is in the habit of drinking. Drinking ଖାଲି ରଖିଲେ ହେବ, ନହେଲେ ଅଦର ୱାର୍ଡ଼ ଯଦି ଅଛି ତାହେଲେ ୱାଇନ୍ କରିବେ। ଡ୍ରିଙ୍କିଂ ୱାର୍ଡ଼ ଖାଲି ଡ୍ରିଙ୍କିଂ କଲେ ବୁଝିଯିବେ, ପିଇବାର ଅଭ୍ୟାସ ଅଛି, ତାର ମଦ ପିଇବାର ଅଭ୍ୟାସ ଅଛି। ଶିଲାର ଝଗଡ଼ା କରିବାର ଅଭ୍ୟାସ ଅଛି। Okay, Sheila is in this habit of fighting. Sheila is in this habit of fighting. Okay, ତ ସେଇଭଳି ଆପଣମାନଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ, 4 ନମ୍ବର। ତାର କାନ୍ଦିବାର ଅଭ୍ୟାସ ଅଛି। ଅତି ସହଜ, ତାହାର କାନ୍ଦିବାର ଅଭ୍ୟାସ ଅଛି। ଠିକ୍ ଅଛି, ଚାଲନ୍ତୁ ଅତି ଶୀଘ୍ର ଶେଷ ସେଣ୍ଟେନ୍ସକୁ ଯିବା, ଯେଉଁଟାକି ମୁଁ ଫାଇନାଲ ସେଣ୍ଟେନ୍ସ, ବହୁତ ମଜାଦାର। ଚାଲନ୍ତୁ ଦେଖନ୍ତୁ, ବଢ଼ିଆ ସେଣ୍ଟେନ୍ସ। ଏବେ ଏବେ ସମୟ ଅଛି ମୋ କଥା ମାନିବାକୁ। କହୁଛେ ନା, ଏବେ ଏବେ ସମୟ ଅଛି ମୋ କଥା ମାନିବାକୁ। ତ ଦେଖନ୍ତୁ, there is still time to obey me. ମୋ କଥା ମାନିବାକୁ, ଓବେ ମି, ତା କଥା ମାନେ ଓବେ ହିମ୍, ଓକେ, କିମ୍ବା ଓବେ ହର୍। ତ ସେମିତି ତ ଏଠି ଷ୍ଟ୍ରକ୍ଚର ଦେଇଛି ଦେର୍। ତାପରେ ଏଇଠି ଦେଖନ୍ତୁ ହେଲ୍ପିଂ ଭର୍ବ ଇଜ୍ ହେବ, ୱାଜ୍ ହେବ, ଆର୍ ହେବ, ଯାହା କିଛି ହେବ। Okay, there is still time to plus ଭର୍ବର first form. Okay, time, improve, to ପରେ ଇମ୍ପ୍ରୁଭ୍ ଅଛି, ଓକେ, ଓବେ ଅଛି, ତାପରେ ଅଦର ୱାର୍ଡ଼ ଅଛି। ଓକେ, ସେମିତି ଦେଖନ୍ତୁ 2 ନମ୍ବର, ଏବେ ହିଁ ସମୟ ଅଛି ସୁଧୁରି ଯିବା ପାଇଁ। There is still time, there is still time, ଏବେ ଯାଏଁ ସମୟ ଅଛି ବା ଏବେ ହିଁ ସମୟ ଅଛି, same. There is still time to improve. Improve ମାନେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ, ସୁଧୁରି ଯିବା ପାଇଁ। ଓକେ, ଏଠି ସୁଧୁରିବା ପାଇଁ ବୁଝେଇବ। ତ ସେମିତି ଦେଖନ୍ତୁ 3 ନମ୍ବର, ଏବେ ହିଁ ସମୟ ଅଛି ବିବାହ କରିବାକୁ। ଏବେ ହିଁ ସମୟ ଅଛି ବିବାହ କରିବାକୁ। There is still time to get married. There is still time to get married. Okay, ତ ସେମିତି ଆପଣମାନଙ୍କ ପାଇଁ ଗୋଟିଏ ବି ହୋମୱାର୍କ, ଶେଷ ହୋମୱାର୍କ, 5ଟାରୁ 5ଟା ଠିକ୍ କରିକି ମୋ ପାଖକୁ ପଠାଇବେ। ଯଦି ଭଲ ଭାବରେ ଭିଡ଼ିଓ ଦେଖିନାହାନ୍ତି, 5ଟାରୁ 5ଟା ଠିକ୍ କରିବାର ଯଦି ଲକ୍ଷ୍ୟ ଅଛି, ପୁଣି ଥରେ ବ୍ୟାକ୍ ଯାଆନ୍ତୁ, ଭଲ ଭାବରେ ଦେଖନ୍ତୁ। ଏବେ ହିଁ ସମୟ ଅଛି ଫେରି ଆସିବା ପାଇଁ। ଏବେ ହିଁ ସମୟ ଅଛି ଫେରି ଆସିବା ପାଇଁ। ଓକେ, ଆକୁ ଟ୍ରାନ୍ସଲେଟ୍ କରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାଇବେ କିମ୍ବା କମେଣ୍ଟ ବକ୍ସରେ ଲେଖନ୍ତୁ, ନୋ ପ୍ରୋବ୍ଲେମ୍। ଓକେ, ତ ଠିକ୍ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାନ୍ତୁ।
ଓକେ, ଯଦି ଆପଣ ସବସ୍କ୍ରାଇବ୍ କରିକିରି ମଧ୍ୟ ମୋର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁନାହିଁ, ତାହେଲେ ସର୍ଚ୍ଚ କରିକିରି ବାହାର କରନ୍ତୁ। ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ସର୍ଚ୍ଚ କରି ବାହାର କରନ୍ତୁ ଏବଂ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓ ଦେଖିନାହାନ୍ତି, ସେଇ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ। ପ୍ରତ୍ୟେକ ପାର୍ଟ ଦେଖନ୍ତୁ, ଗୋଟିଏ ପାର୍ଟ ବି ଛାଡ଼ନ୍ତୁ ନାହିଁ। ତାହେଲେ ଆପଣ ବହୁତ ଆଗକୁ ଇଂଲିଶରେ ପଳେଇଯିବେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।